ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍‌କେ। ତ ଟାଇମ୍ କେତେ ହେଇଛେ ଦେଖିପାରୁଥିବ, 9:15 ହେଲାନ। ଆଉ ଏଇଟା ମୁଇଁ ଯାଉଛେଁ, ଗୁଟେ ଗାଁ ଯାଉଛେଁ। ତ ଶାଢ଼ୀ ସୁଢ଼ା ତ ନାଇଁ ଚେଞ୍ଜ କରବାର୍, ଖାଲି ଧରି କରି ଯାଉଛେଁ, ଏନ୍ତାକି ଘର୍ ବାଟୁ ହେଇକରି ଯିମି, ଗାଁର ଘର୍ ବାଟୁ ହେଇକରି ଯିମି। ତ ହେଥିର୍ଲାଗି ସବୁ ଧରିଛେଁ, ହେନୁ ପାଲ୍ଟି ଦେମି ନ, ଆଉ ଏତେ ଦୂର କେତେ ପାଲ୍ଟି କରି ଯିବ କହ। ତ ହେଥିର୍ଲାଗି ଏଇଟା ଆଜ୍ଞା ମତେ ନେଇଦେବେ, ଆଉ ତାମେ ପଲାବେ ତାକର୍ ଡ୍ୟୁଟିରେ। ତ ଚାଲୁନ୍, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, କେନ୍ତା ଲାଗ୍ବା ଯେ କମେଣ୍ଟ କରି କରି ସିଓର ବତାବେ। ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ ଟେ କରବାର୍‌କେ ବିଲକୁଲ ବି ନା ଭୁଲବେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଦେଖ, ଆମେ ଆଇଲୁ ଆମର୍ ଘରକେ, ଏଠାରେ ଗ୍ୟାସ୍ ମିଲି। ଏଲିନା, ଏଲିନି ଫ୍ୟାନ୍ସି ଷ୍ଟୋର। କେହି ନାଇନ। ଇ ବକର ଦୁକାନ ଏନ୍ତା ହେ। ତ ଏଇଟା ବସିଛୁଁ ଦୁଇ ଜଣ ଆମର୍ ଘର୍ ପୁରା ବାଟେ। ଆଉ ଆଜ୍ଞା ଏଇଟା ନାଇଁ ଯାଇଥାଲି, କାଏଁ ଲାଗି ସେ ବୋଲୁଥିଲେ ମୋର୍ କାମ୍ ଟିକେ ପଛେ ଅଛେ, ମୁଇଁ ସୁସ୍ତା ଗଲେ ବି ଚଲବା ବୋଲିକରି କହୁଥିଲେ। ଆଉ ମୋର୍ ତ କାମ୍ ସୁସ୍ତା ଅଛେ, କାଏଁ ଲାଗି 11 ହେଲେ ଯାଇକିରି ମୁଇଁ ଯିମି। ଏଇଟା ଗୁଟେ ଯାଉଛେ ଗଙ୍ଗା ଭୁଜି ଘରଟେ ଯାଉଛେ। ତ ଏତ୍କି ବେଲେ ଯାଇକରି କାଣା କର୍ମି କହ, ହେଥିର୍ଲାଗି ବୋଲିକରି ସୁସ୍ତା ଯିମି ବୋଇଲି। ଆଉ ଏଇଟା ଶାଢ଼ୀ ସୁଢ଼ା ଚେଞ୍ଜ ଫେଞ୍ଜ କରିଦେଲି, ରାପିକରି ଟିକେ ବି ହେଇଦେଲି। ଆଉ ଚାଲି ଚାଲି ଯାଉଛେଁ ଗାଁ ଭିତରକେ, ଆଉ ଗାଁ ଭିତରନୁ ହେଇକରି ଫେର୍ ଯିମି ମୁଇଁ ସେ ବାଦିପାଲି ଗାଁକେ। ତ ଇନୁ ଆଜ୍ଞା ବି ପଲେଇ ଯାଇଥିଲେ ନ, ଟାଇମ୍ ହେଇଥିଲାନ 11 ଉପରେ ହେଇଥିଲାନ, 11:10 ଆଡ଼କେ ହେଇଯାଇଥିଲାନ। ତ ଚାଲି ଚାଲି ଯାଉଥିଲି, ଆଉ ମୋର୍ ପୁତୁରା ଘରେ ଭେଟି ଗଲେ ବୋଲେ ତାକର୍ ସାଙ୍ଗେ ବସିକରି ପଲାଲି ଗାଁ ଭିତର ତକ୍। ତ ଇନୁ ଆସିକରି ଏଇଟା ଜୁଗିଛେଁ ମୁଇଁ। ଆଉ ଏଇଟା ଦେଖିପାରୁଥିବେ ମୋର୍ ପଛାଡ଼େ କାଣା ଅଛେ ଯେ ଢେଙ୍କି ଅଛେ। ଆଉ ଇନୁ ଥରେ ମୋର୍ ଫଟୋ ସୁଟ୍ ହେଇଥିଲା, ଯେନ୍ ବି ଫଟୋ ମାନେ ମୁଇଁ ପୋଷ୍ଟ କରସି, ସବୁ ଇନୁ ହିଁ ହେଇଥିଲା। ବାକିଟା ଟିକେ ପଛାଡ଼କେ ଘୁଚେଇ ଦେଇଛନ୍, ଆଉ ଟିକେ ଆଗାଡ଼କେ ଥିଲା ସେ ଢେଙ୍କିଟା। ତ ଇନୁ ବହୁତ ବଢ଼ିଆ ଲାଗଲା, ଆଉ ନୂଆ ଜିନିଷଟେ ଦେଖବାର୍‌କେ ମିଲଲା ଫିର୍, ବହୁତ ଦିନ ପରେ ଦେଖିଲି। ହାଏ ହାଏ ଟିକେ କର ରେ କୁନି। ହାଏ, ହାଏ, ହାଏ। ଆମେ ପହଞ୍ଚିଲୁ ଇହାଦେ।
ଆମେ ଆସିଛୁ ଇଟା ବାଦିପାଲିକେ।
ବାଦିପାଲିକେ, ଆଉ ପଟେ ନାଇଁ ଆବାର୍ ତାଲି, ଆଉ ପଦ୍ମିନୀ ଆବାର୍ ତାଲି। ହଁ, ଆମେ ଏଇଟା ଚାରି ଜଣ ଆଇଛୁଁ। ଯିମା, ଟାଇମ୍ ନାଇଁ ହେବାର୍ ତାଲି ବୋଲେ ବାଟେ ଅଟକିଛୁଁ ଘରେ। ତିନି ଜଣ ଅଟକିଛୁଁ, ଆଉ ଜଣେ ଆସ୍ବା ତାଲି ଯେ। ସେ ଯାହାର ଘରକେ ଆଇଛୁଁ, ସେ ବ୍ୟକ୍ତିଟା ତଲେ ଅଛନ୍। ଆଉ ଉପରୁ ବାଦିପାଲି ଗାଁ ଟିକେ ମୁଇଁ ଦେଖେଇ ଦଉଛେଁ ର। ଦେଖ, ବାଦିପାଲି ଗାଁ ଟିକେ ଦୃଶ୍ୟ ଏନ୍ତା ଅଛେ ଉପରୁ, ବଢ଼ିଆ ଅଛି। ସବୁ ଲାଗି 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 ଘର୍ ମାନେ ସବୁ ବଢ଼ିଆ ଅଛି। ଆଉ ଇ ଘର୍ ବାଲେ ପରେ ମୋର୍ ଭିଡ଼ିଓ ଦେଖସନ୍ ପରେ। ଏନ୍ତା ବୋଲଛନ୍, ତମର୍ ଭିଡ଼ିଓ ଦେଖସୁଁ ଗା ଦିଶା ସମ୍ବଲପୁରୀ ବୋଲଛନ୍, ଇହାଦେ ଦେଖିଲି ଯେ। ତ ଏନ୍ତା ଚାଲିଛେ ଦେଖୁନ୍, ବଢ଼ିଆ ପୁରା ଲାଗି ଲାଗି। ତ ଏଇଟା ଆମେ ଚାରି ଜଣ ପଲେଇ ଆସ୍ଲୁ ଆଉ ଗଙ୍ଗା ଶ୍ରାଦ୍ଧ ଘରକେ। ସେ ଘରକେ ଆସ୍ଲୁ ବେଲେ ତାପରେ ଆମକୁ ଏଇଟା ନାସ୍ତା ଫାସ୍ତା ଦେଲେ, ବିରି ବରା ଦୁଇ ଦୁଇଟା ଖାଉଛୁଁ ଏଇଟା। ଆଉ ମୁଇଁ ଟିକେ ଜଷ୍ଟ ଭିଡ଼ିଓ ଟିକେ ଟିକେ କରିଦେସି ବୋଲିକରି ଭାବିଲି। ତ ଏଇଟା ଆମେ ଚାରି ଜଣ ମିଶିକରି ଫେର୍ ଚାଲଲୁ, ଖାଇ ଚାଲଲୁ, ଖାଇବାର ଟାଇମ୍ ହେଇଯାଇଥିଲାନ। ତ ଆଉ ଗୁଟେ ଆମର୍ ସାଙ୍ଗ ବି ପଲେଇ ଆସିଲେ, ତ ପାଞ୍ଚ ଜଣ ହେଇକରି ଏଇଟା ଆମେ ବାହାରି ଯାଇଛୁଁ ଖାଇବାର୍ ଜାଗାକେ। ଆଉ ବହୁତ କମ୍ ଥିଲେ ବୋଲେ ତ ହେତେ ବି ନାଇଁ ଥି ଭିଡ଼ ଭାଡ଼, ଠିକ୍ ଥିଲା। ଗଲୁ କି ଯେନ୍ତା ଆମେ ଖାଇବାର୍‌କେ ଆମକୁ ଜାଗା ମିଲିଗଲା। ତ ଖାଇବାରେ ଦେଖିପାରୁଥିବ ବଢ଼ିଆ ଥିଲା, ଭୁଜିର ଖାନା ତ ବହୁତ ବଢ଼ିଆ ଥିସି। ତ ଏଇଟା ଥିଲା ଦହି ବୁନ୍ଦି, ପନିର, ଛତି, ଲେଥା, ଖିରି, ଆଉ କାଣା ଥିଲା, ଚିପ୍ସ ଥିଲା, ଦାଏଲ୍ ଥିଲା, ମିଠା ଥିଲା, ଇ ସବୁ ଜିନିଷ୍ ଥିଲା ଆଜିର ଖାଇବାର୍‌ରେ। ଖାନା ପିନା ଯେନ୍ତା କରି ସାରଲୁ କି ତାପରେ ପଦ୍ମିନୀ କହିଲେ ଚାଲ ଯିମା ବୁଲି ବଏଲେ। ଆଉ ଇଟା ପଲେଇ ଆସିଛୁ ଆମେ ଏମ୍ ବାଦିପାଲିର ବନ୍ଧକେ। ଆଉ ବନ୍ଧଟା ବହୁତ ବଢ଼ିଆ ଲାଗୁଥିଲା। ପାଖେ ଦେଖୁନ୍ ଚାଷ୍ ମାନେ ବି କରି ବସଲେନ। ଇଆଡ଼େ ଡବଲ୍ ଚାଷ୍ ହେସି ନା, ହେଥିର୍ ଲାଗି ବୋଲିକରି ଡବଲ୍ ଚାଷ୍ କରିବାରଟା ଷ୍ଟାର୍ଟ କରିଦେଲେନ। ତ ଇଟା ତିନି ଜଣ ଆସୁଛନ୍ ପଛାଡ଼େ ପଛାଡ଼େ ହାଏ ବାଏ କରି କୁରା କରି। ଆଉ ଇଟା ସର୍ଟ ଭିଡ଼ିଓରେ ମୁଇଁ ନେଇଯାଇଥିଲି ଭିଡ଼ିଓଟା। ତ ବହୁତ ବଢ଼ିଆ ଲାଗଲା। ବୁଲା କିନ୍ଦ୍ରା କରି କୁରା କରି ଆମକୁ 3 ବାଜିଗଲା ସେନୁ। ତ 3 ବଜେ ଫିର୍ ମୁଇଁ ବାହାରି କରି ପଲେଇ ଆସ୍ଲି। କେଁ ହେଲେ କି ଆଜ୍ଞା ତ ମତେ ନାଇଁ ନେଇଯନ୍, ଆଉ ସେ ତ 5 ବଜେ ଯାଇବେ। ତ ଦିଶା ବି ପଲେଇ ଆଇବା ଜଲ୍ଦି ବେଲେ ମୁଇଁ ଭାବଲି ଯେ ମୁଇଁ ବସ୍ ତିନ୍ ପଲେଇ ଆସ୍ମି, ଲକ୍ଷ୍ମୀ ବସ୍ ଯେନ୍ ଥିସି ବୋଲିକରି ଭାବଲି। ଆଉ ଏମାନଙ୍କୁ କହିଲି ଯେ ଚାଲ 3 ବଜେକେ ବାହାରି କରି ପଲଉଁ ବୋଇଲି। ବନ୍ଧକେ ଇଟା ଆସ୍ଲୁ, ଆଉ ବନ୍ଧେ ଗୁଟେ ମନ୍ଦିରଟେ ଥିଲା, ଶିବ ମନ୍ଦିର, ସେଟା ମୁଇଁ ଭିଡ଼ିଓ ନାଇଁ କରିନ, ଆଉ ଇନୁ ଟିକେ ଭିଡ଼ିଓ କଲି ଆଉ ପଲେଇ ଆସ୍ଲୁ ଘରକେ। ଆଉ ମୁଇଁ ଭାବୁଥିଲି ଘରେ ରହେମି କେଁ ବୋଲିକରି, ଫିର୍ ସୁର୍ କଲି ଏଟା ଯେ ନାଇଁ ରେ ଆମର ବସ୍ ଅଛେ, ଆମେ ବସ୍ଲେ ଯାଇକିରି ବସ୍ ତିନ୍, ଆଉ ଇମାନଙ୍କର ସାଙ୍ଗେ କଥା ଲାଗଲେ ନାଇଁ ହୁଏ ବୋଲିକରି ଭାବଲି। ଆଉ ଫେର୍ ଏଇଟା ମୁଇଁ ପଲେଇ ଆଇଲି ଆମର୍ ରଙ୍ଗମଟିଆକେ। ଆଉ ରଙ୍ଗମଟିଆ ନ ହିଁ ମୁଇଁ ବସିଦେଲି ବସ୍ ଆମର୍ ଘର୍ ବାଟେ। ଆଉ ଚେଞ୍ଜ ଫେଞ୍ଜ କିଛି ନାଇଁ କରିନ, କେତେ ଫେର୍ ଚେଞ୍ଜ କରୁଥିମି ବୋଲି ଆଉ ଚେଞ୍ଜ ଫେଞ୍ଜ ନାଇଁ କରି ଏଟା ସିଧା ବସଲି ଲକ୍ଷ୍ମୀ ବସ୍‌ରେ। ଆଉ ଇ ଲକ୍ଷ୍ମୀ ବସ୍‌ର ଲାଗି ପ୍ରାୟ କେତେ ଜିନିଷ୍ ସୁବିଧା ହେଇଯାଉଛେ, କାଣା କରବ କହ, କେବେ ବନ୍ଦ ହେଇଗଲା ଫେର୍ ଗଲା, ଇ ଲୋକର୍ ଫେର୍ ଅସୁବିଧା ହେଇଯିବା। ବାକି ଯେତେ ଦିନ ଚଲୁଛେ ଚଲୁଥାଉ, ବଢ଼ିଆ ଲାଗୁଛେ। ତ ଏଇଟା 3, 3:30କେ ଆମର୍ ଗଠିଆପାଲିରୁ ହିଁ ବାହାରିସି। ତ ଏଇଟା 3:45କେ ଆମର୍ ଇନ୍କେ, ଆମର୍ ରଙ୍ଗମଟିଆକେ ଆଏସି, ବିଜେପୁରକେ ପହଞ୍ଚିସି 5 ବଜେକେ। ତ 1.5 ଘଣ୍ଟାଟେ ପୁରା ଲାଗିଯାଏସି ବୋଲେ ତ 1 ଘଣ୍ଟେ ଉପରେ ଲାଗିଯାଏସି। ତ ଇଟା ଦେଖୁନ୍, ମୁଇଁ ଘରୁ ଆଣିଥିଲି ଇଟା ଗୋଟେ କପ୍। ଇଟା ତ ଚୁଡ଼ି ଷ୍ଟାଣ୍ଡ ବୋଲିକରି କହେସନ୍, ବାକି ମୁଇଁ ଏଥିନ୍ କପ୍ ଇଟା ଉଲାମି ବୋଲିକରି ଭାବିଛେ, ଆଉ କିନି ଆନି ପକେଇଛେ। ଖାଲି କପ୍ ମନ ଦୁଇ ସାର୍ ହେଇଗଲାନ। ତ ଇଆଡ଼େ ସିଆଡ଼େ ସବୁ କପ୍ ମାନେ ପଡ଼ବା ବେଲେ ଭଲ୍ ନାଇଁସେ ବୋଲି ଏଇଟା ଫିର୍ କଣ୍ଟା ପିଟୁଥିଲି। ବାକି ମୋର୍ ଦ୍ୱାରା ତ ଏନ୍ତା ଜିନିଷ୍ ହୁଏ ନାଇଁ, ଆଜ୍ଞା ସବୁ ଜିନିଷ୍ କରସନ୍। ତ ମୁଇଁ ଏଇଟା କରୁଥିଲି ଆଉ ଛିଚରି ଗଲା ବେଲେ ମୁଇଁ ଫିର୍ ସେଟାକେ ଥୁଇଦେଲି। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଦିଶା କରୁଛେ ଡ୍ରଇଂ, ଆଉ ଏଇଟା ମୁଇଁ ବସିଛେଁ ତାର୍ ପାଖେ। ଆଜି ତାର୍ ଏକ୍ଜାମ୍ ସରିଲା ବେଲେ ସେ ଡ୍ରଇଂ କରୁଛେ ନା। ଆଉ ଏକ୍ଜାମ୍ ସରିଲା ଯେ କାଣା କଲା କଥା ପଢ଼େ ନାଇଁ, କିଛି ନାଇଁ, ମତେ କିଛି କହେବନି ବେଲା, ଆଉ ଖାଏ ବି ନାଇଁ ପରି ଆଜକା। ତ ଆଜିକା ସେ ତାର୍ ମନ ଇଚ୍ଛାରେ ଡ୍ରଇଂ କରୁଛେ, ୟୁଟ୍ୟୁବ୍ ଦେଖି ଦେଖି କରୁଛେ। ଇବା ଦୁଇ କେନ୍ତା ଭୁସ୍କା କରିଦେଲୁ ଯେ ହେଟା ବେଶୀ ମୋଟା ହେଇଗଲା ରେ ଗଲା। ତ ଦେଖମା ଟିକେ, ଦେଖମା କେନ୍ତା ଡ୍ରଇଂ କରିଛି ଦେଖ। ଏଇଟା 2025ରୁ 2026କେ ଯାଉଛେ ତାମେ। ବାକି ଯେନ୍ତା ପାଠ ପଢ଼ାକେ ହେନ୍ତା ପାଠ ପଢ଼ା ହେସି ନା ବେଟା। ତ ଦେଖମା, ଲାଷ୍ଟକେ ଫଟୋ ମୁଇଁ ସେୟାର କରମି। କେନ୍ତା ରୁଷିଛେ ଦେଖ। ତ ଦେଖୁନ୍, କେତେ ସାରା ପୁରା ପେରେ କରି ପକେଇଛେ, ଆଉ ତା ଡ୍ରଇଂର ସାମାନ ସବୁ ଏଥି ରଖିଦେଇଥିସି। ଆଉ କାଣା ରଖିଛି ମୁଇଁ ଆପଣମାନଙ୍କୁ ଦେଖଉଛେ କେନ୍ତା ଜିନିଷ୍ ମାନେ ଯେ ଯେନ୍କି ଗଲେ ଖାଲି ଏନ୍ତାଟା ମାନେ ଘିନ୍ସି। ଆଉ ରବର ଦେଖୁନ୍, ପୁରା ଏଥିରେ ପେକ୍ ଥିଲା, ଇ ଭିତରେ ଛୋଟ ଛୋଟଟା ଛୋଟ ଛୋଟଟା କେତେ ଅଛି ଦେଖୁନ୍। ଇଟା କାଣା କରବା ଯେ ଘିନିଛେ। ତାପରେ ଇଟା ଗୋଟେ ବି ରବର ଦେଖୁନ୍, ଡାଇନେସର କାଣା କାଣା ମାନେ ଇଟା ପ୍ୟାକେଟ୍ ଥିନ୍ ଅଛନ୍। ତାପରେ ଇଟା ଦେଖୁନ୍, ଲିପଷ୍ଟିକ୍ ହେ ବୋଲବି, ଯେ ବି ଦେଖିଲେ ଲିପଷ୍ଟିକ୍ ହେ ବୋଲବି। ଦେଖିଲା ବେଲେ ରବର ରଖିଛେ। ଆଉ ଗୋଟେ ଇଟା ଦେଖୁନ୍, ଇଟା ଘିନିଛେ ସୀସା କଟର। ଏଇଟା ଖୋଲିଦେଲୁ, କେନ୍ତା କରି ଖୋଲସନ୍ ଯେ ପାଗଲ ହେଇଯିବ। ଯେନ୍କେ ଯିବା ଏନ୍ତା ନୂଆ ନୂଆ ଜିନିଷ୍ ମାନେ ଆଜିକାଲି ମିଲୁଛେ। ଆମର୍ ବୁଆର୍ ଦିନୁ ଆମେ ଦେଖି ନାଇଥାଇ, ଏବେ ଦେଖୁଛୁଁ। ତ ଏଇଟା ସୀସା କଟର ପେଚା ଅଛି। ଆଉ ଗୋଟେ ଜିନିଷ୍ କେବୁ କେବୁ ବନେଇଛେ, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଇଟା ଗୋଟେ କାଣା ରେ ବିହା କାର୍ଡ଼ ବାହାର କରି କରି କେନ୍ତା ଭିତରେ କରିଛେ ଦେଖ। "Love you mom and dad" ଲେଖିଛି। ଆଉ ଦେଖ, ଡ୍ରଇଂ କାଟିଛେ। ଆଉ ବୁଆ ଗୋ, କାଣା କାଣା ଯେ ନାଇଁ କହନ, ଆଉ ନାଇନ କିଛି କେଁ ଏତ୍କି। ଏଇଟା କାଣା ଲେଖିଛେ ରେ? Mom and dad, mummy, daddy, ମା ବାପା ସବୁ ଲେଖିଛି ଆଉ ରଖିଛେ ଏଇଟା। ଆଉ ଏଇଟା ଏତ୍କି ସାମାନ ପେହରାଲା ହେଇଛେ। ଆଉ ଇହା ଡ୍ରଇଂ କାଟୁଥିଲା ଏଇଟା ଦେଖ, ଏନ୍ତା ଫାଇନାଲ୍ ଲୁକ୍ଟା ଏନ୍ତା ଆସ୍ଲା। ଆଉ ଏନ୍ତା କିଛି ଅଛି ଏଇଟା।
Sticky note.
Sticky note ପରେ।